ସ୍ୱାମୀ ପାଖରେ କ୍ଷମା ମାଗିଲେ ତମେ ଛୋଟ ହେଇଯିବ। ଏ ସ୍ୱାମୀ ନହେଲା ନାହିଁ, ଆଉ ଗୋଟିଏ ସ୍ୱାମୀ ପାଖକୁ ଚାଲିଯିବ। ସେ ସ୍ୱାମୀ ନହେଲା ନାହିଁ, ଆଉ ଗୋଟିଏ ସ୍ୱାମୀକି ଆଣି ବାହା ହେଇଯିବ। କାରଣ ଏ ଦୁନିଆରେ ସ୍ୱାମୀମାନଙ୍କର ଅଭାବ ନାହିଁ। ରିଏଲି, ସ୍ୱାମୀମାନଙ୍କର ଅଭାବ ନାହିଁ।
ସ୍ୱର୍ଗ, ମୁଁ ତମକୁ ଭଲ ପାଏ ଆଉ ତମେ ମତେ ବହୁତ ଭଲ ପାଅ, ଏକଥା ମୁଁ ଭଲ ଭାବରେ ଜାଣିଛି।
ଏଇ, ଭଲ ପାଉଥିଲି, ବହୁତ ଭଲ ପାଉଥିଲି, ତମ ପାଇଁ ପାଗଳ ଥିଲି, ମୁଁ ପାଗଳ ଥିଲି। କିମ୍ବା ତମରି ପାଇଁ ଜୀବନର ଏତେ ଭୁଲ କରିଛି, ଏତେ ଭୁଲ କରିଛି, ଯୋଉ ଭୁଲ କେବେ ବି ପ୍ରାୟଶ୍ଚିତ ନାହିଁ। ହେଲେ ଆଜି ତମ ସ୍ୱାମୀକି ଛାଡ଼ି ଚାଲି ଆସିବା ପରେ ରିଏଲି ତମ ମୁହଁକୁ ଦେଖିବାକୁ ମତେ ଘୃଣା ଲାଗୁଛି। ଭଲ ହେଇଛି ସେ ଭଗବାନ ତମ ଭଳି ଗୋଟେ ନାରୀକି ଆଣି ମୋ ଦେହରେ ଛନ୍ଦି ନାହାନ୍ତି। ବହୁତ ଭଲ ହେଇଛି। ଧନ୍ୟବାଦ ଭଗବାନ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସ୍ୱର୍ଗ, ତମେ କଥା କହୁଛ?
ଏ ଆୟସା, ଯଦି ଜୀବନର ପୂର୍ଣ୍ଣତା ଚାହୁଁଛ, ସାରା ଜୀବନ ସୁଖ ଶାନ୍ତିରେ ବଞ୍ଚିବାକୁ ଚାହୁଁଛ, ତାହେଲେ ପ୍ରଥମେ ଯାଅ, ଏ ସିନ୍ଦୁରର ମୂଲ୍ୟ ବୁଝ, ତାପରେ ଯାଇ କାହାକୁ ଭଲ ପାଇବ। ଅନ୍ତତଃ ଭଲ ପାଇବାର ମୂଲ୍ୟଟା ରହିବ। ତାପରେ ସ୍ୱାମୀ ସଂସାର ନେଇ ବହୁତ ଖୁସି ରହିବ, ବହୁତ ଖୁସି।